ବିବାଦୀୟ ମନ୍ତବ୍ୟ ପାଇଁ ବିଜେପି ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ନାମରେ ଥାନାରେ ଏତଲା ଦେଲା ଜାତୀୟ କଂଗ୍ରେସ। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ନାମ ନେଇ ଗତକାଲି ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଆୟୋଜିତ ଆଶୀର୍ବାଦ ବର୍ଷ ପୂର୍ତ୍ତି ଦିବସରେ ଖୋଲା ମଞ୍ଚରେ ରାହୁଲ ଗାନ୍ଧୀଙ୍କୁ ଅସମ୍ମାନ କରିଥିଲେ ସମ୍ବିତ ପାତ୍ର। ରାହୁଲଙ୍କୁ ଦେଶଦ୍ରୋହୀ, ତାଙ୍କ ନିକଟକୁ ଚାଇନା ଓ ପାକିସ୍ତାନରୁ ଟଙ୍କା ଆସୁଛି ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାର ଭିଡିଓ ମୋବାଇଲରୁ ମୋବାଇଲ ଭାଇରାଲ ହେବା ପରେ ଆଜି କଂଗ୍ରେସ ପକ୍ଷରୁ ପିପିଲି ଥାନାରେ ଏତଲା ଦିଆଯାଇ ବିଜେପି ସାଂସଦ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ସାଂସଦଙ୍କର ଏହି ଆପତ୍ତିଜନକ ମନ୍ତବ୍ୟ ପାଇଁ ପୋଲିସ ମାମଲା ରୁଜୁ ନ କଲେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ କରି ଏହାର ଜବାବ ଦେବ ବୋଲି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ମତ ରଖିଛନ୍ତି। ସେପଟେ ପିପିଲି ଡେଲାଙ୍ଗ ବିକାଶରେ ବ୍ରେକ୍ ଲାଗିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ପୁରୀ ସାଂସଦଙ୍କ ବିବାଦୀୟ ବୟାନର ଉଚିତ ଜବାବ ମହିଳା କଂଗ୍ରେସ ଦେବେ ବୋଲି ଚେତାବନୀ ଦେଇଛନ୍ତି ପୁରୀ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର। ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।